ଗତ ଶୁକ୍ରବାର ରାତିରେ ବଙ୍ଗୋପସାଗରରେ ଗଭୀର ସମୁଦ୍ରରେ ବୁଡ଼ିଯାଇଥିବା ଟ୍ରଲରକୁ ଉଦ୍ଧାର ଲାଗି ପ୍ରୟାସ ଆରମ୍ଭ ହୋଇଛି। ଶୁକ୍ରବାର ରାତିରେ ଟ୍ରଲର ଜଣେ ମତ୍ସ୍ୟଜୀବୀଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି ଏବଂ କିଏ କାହିଁକି ହତ୍ୟା କଲା ତାହା ସ୍ପଷ୍ଟ ହୋଇନି। ୟା ପରେ ଟ୍ରଲରଟି ବୁଡ଼ି ଯାଇଥିଲା, ଯେଉଁଥିରୁ 8 ଜଣଙ୍କୁ ଅନ୍ୟ ଟ୍ରଲରର କର୍ମୀ ଉଦ୍ଧାର କରିଛନ୍ତି। କେବେ ଟ୍ରଲର ବୁଡ଼ିବା ସମୟରେ ତାର କ୍ୟାବିନରେ 9 ଜଣ ମତ୍ସ୍ୟଜୀବୀ ଶୋଇଥିଲେ ଏବଂ ସେମାନଙ୍କର କୌଣସି ପତ୍ତା ମିଳିନି। ଏବେ ବୁଡ଼ିଯାଇଥିବା ଟ୍ରଲର ଅଂଶବିଶେଷ ଠାବ ହେବା ପରେ ଯାହା କିଛି ସ୍ପଷ୍ଟ ହେବ, ୟାକୁ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖାଦେଇଛି। ଗତ ଶୁକ୍ରବାର ରାତିରେ ବଙ୍ଗୋପସାଗରରେ ଗଭୀର ସମୁଦ୍ରରେ ବୁଡ଼ିଯାଇଥିବା ଟ୍ରଲରକୁ ଉଦ୍ଧାର ଲାଗି ପ୍ରୟାସ ଆରମ୍ଭ ହୋଇଛି। ଶୁକ୍ରବାର ରାତିରେ ଟ୍ରଲର ଜଣେ ମତ୍ସ୍ୟଜୀବୀଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି ଏବଂ କିଏ କାହିଁକି ହତ୍ୟା କଲା ତାହା ସ୍ପଷ୍ଟ ହୋଇନି। ୟା ପରେ ଟ୍ରଲରଟି ବୁଡ଼ି ଯାଇଥିଲା, ଯେଉଁଥିରୁ 8 ଜଣଙ୍କୁ ଅନ୍ୟ ଟ୍ରଲରର କର୍ମୀ ଉଦ୍ଧାର କରିଛନ୍ତି। କେବେ ଟ୍ରଲର ବୁଡ଼ିବା ସମୟରେ ତାର କ୍ୟାବିନରେ 9 ଜଣ ମତ୍ସ୍ୟଜୀବୀ ଶୋଇଥିଲେ ଏବଂ ସେମାନଙ୍କର କୌଣସି ପତ୍ତା ମିଳିନି। ଏବେ ବୁଡ଼ିଯାଇଥିବା ଟ୍ରଲର ଅଂଶବିଶେଷ ଠାବ ହେବା ପରେ ଯାହା କିଛି ସ୍ପଷ୍ଟ ହେବ, ୟାକୁ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖାଦେଇଛି।